ହ୍ୟାଲୋ, ହାଏ, ନମସ୍କାର। ଓଡ଼ିଶା କୁକିଂକୁ ସ୍ୱାଗତ। ଆସନ୍ତୁ ତିଆରି କରିବା କନ୍ଦମୂଳ ଗୋଲାପଜାମୁ। ଆସନ୍ତୁ ଦେଖିନେବା ଆବଶ୍ୟକ ସାମଗ୍ରୀ। ସୁଜି 2 ଚାମଚ, ଅମୁଲ 2 ଚାମଚ, ମଇଦା 2 ଚାମଚ, ଚିନି 200 ଗ୍ରାମ, ସିଝା କନ୍ଦମୂଳ, କିଛି ଗୁଜୁରାତି, ଛାଣିବା ପାଇଁ ତେଲ। କନ୍ଦମୂଳକୁ ଚୋଲେ ଚୋପା ଛଡ଼ାଇ ଦେବା, ସିଝେଇ ନେଇଥିଲି। ଭଲ ଭାବେ ଚକଟି ଦେବା। ଦେଖନ୍ତୁ, ଆମ ଚକଟା ହେଇଗଲା। ସେଥିରେ ମଇଦା 2 ଚାମଚ ପକାଇବା। ସୁଜି 2 ଚାମଚ ଦେବା। ଅମୁଲ 2 ଚାମଚ ଦେବା। ତାକୁ ଭଲ ଭାବେ ଗୋଳେଇବା। ପାଣି ଜମା ମିଶିବନି। ତା ଭଲ ଭାବେ ଫେଣ୍ଟିବା ହାତରେ। ଦେଖନ୍ତୁ, ଭଲ ଭାବେ ଚକଟା ହେଇଗଲା। ଦେଖନ୍ତୁ, ଏମିତି ଅଧଘଣ୍ଟା କଭର କରିଦେବା, ତାକୁ ଘୋଡ଼େଇ ଦେବା। ଆସନ୍ତୁ ଶିରା ତିଆରି କରିବା। 2 ଗିନା ପାଣି ଦେବା ଗୋଟେ ଗିନା ଚିନିରେ। ଆସନ୍ତୁ, ଅଧଘଣ୍ଟା ହେଇଗଲାଣି। ଟିକେ ତେଲ ହାତ କରିଦେବା। ଅଳ୍ପ ଅଳ୍ପ ନେଇକିରି ବେଟର ନେଇକିରି ଗୋଲ ଗୋଲ କରିବା ଗୋଲାପଜାମୁ। ଗୋଲ ଗୋଲ କରି ରଖିବା। ଦେଖନ୍ତୁ, ଏମିତି କରି ସବୁ ଯାକ କରିଦେବା। ଶିରା ଆମର ବସିଛି, ଦେଖିବା ଟିକେ ତାର ହେଲା କି ନାହିଁ। ଗ୍ୟାସ୍ ଲଗେଇକିରି କଡ଼େଇ ବସେଇ ତେଲ ଦେଇଛି ଅଳ୍ପ। ଚାଲନ୍ତୁ ଛାଣିବା ତାକୁ।
ତାତିଗଲାଣି, ବେଶୀ ତାତିବାନି। 5ଟା ପକେଇଛି। ଗ୍ୟାସଟାକୁ ବଢ଼େଇବାନି, ଭିତର ସିଝିବନି, ଟିକେ ସିମ୍ ରଖିବା। ତାକୁ ଓଲଟେଇବା ଆସ୍ତେ ଆସ୍ତେ। ଦେଖନ୍ତୁ, କେତେ ସୁନ୍ଦର ଭାବେ କଲର୍ ହେଇ ଆସୁଛି। ଏପଟେ ଦେଖିବା ଶିରା। ଶିରା ଆମର ପ୍ରସ୍ତୁତ ହେଇଗଲା। ଏପଟେ ଗୋଲାପଜାମୁ ହେଇଗଲା। ନେଇକି ସେ ଶିରାରେ ପକେଇବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମ ଗୋଲାପଜାମୁ। ଶିରାରେ 4 ଘଣ୍ଟା ଖଣ୍ଡେ ରଖିବା। ତାପରେ ତାକୁ ଦେଖନ୍ତୁ, କେତେ ସୁନ୍ଦର ଭାବେ ହେଇଯାଇଛି ଆମ ଗୋଲାପଜାମୁ। ଦେଖନ୍ତୁ, ତାକୁ ଏମିତି କରିକିରି ଖାଆନ୍ତୁ। କେମିତି ଲାଗିଲା ମୋତେ ଜଣାନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଭାବେ ହେଇଯାଇଛି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମ ଗୋଲାପଜାମୁ, କନ୍ଦମୂଳ ଗୋଲାପଜାମୁ। ଗୋଟେ ମୁଁ ଦେଖାଉଛି କେତେ ନରମ ହେଇଛି। ମଝିରୁ କାଟିକି ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବେ, ଖାଇବାକୁ ତ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, କେତେ ନରମ। ରହିଲି, ନମସ୍କାର।